ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, ମୁଁ ମାନସୀ ମିଶ୍ର ଏମ୍ଏମ୍ କ୍ଲାସେସ୍କୁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ବ୍ୟାକରଣ ବହିର ତୃତୀୟ ଅଧ୍ୟାୟ ରୂଢ଼ି ବିଷୟରେ। ଆମେ ତ ଆମର ପୂର୍ବବର୍ତ୍ତୀ କ୍ଲାସରେ ରୂଢ଼ି କାହାକୁ କୁହାଯାଏ ଏବଂ ରୂଢ଼ି କେତେ ପ୍ରକାରର ଏ ବିଷୟରେ ଆମେ ପଢ଼ି ସାରିଛୁ ଯେ ରୂଢ଼ି ହେଉଛି ତିନି ପ୍ରକାରର: କ୍ରିୟାହୀନ ରୂଢ଼ି, କ୍ରିୟାଯୁକ୍ତ ରୂଢ଼ି ଏବଂ ତୁଳନାତ୍ମକ ରୂଢ଼ି। ଆମର ପୂର୍ବବର୍ତ୍ତୀ କ୍ଲାସରେ ଆମେ କ୍ରିୟାହୀନ ରୂଢ଼ି ବିଷୟରେ ଜାଣିସାରିଛୁ। ଆଜି ଆମେ ଜାଣିବା କ୍ରିୟାଯୁକ୍ତ ରୂଢ଼ି କାହାକୁ କୁହାଯାଏ। ତ କ୍ରିୟାଯୁକ୍ତ ରୂଢ଼ି ହେଲା ଯେଉଁ ରୂଢ଼ିରେ ପଦ ସଂହତିରେ କୌଣସି କ୍ରିୟାପଦ ଥାଏ। କ୍ରିୟାପଦ ଥିବା ରୂଢ଼ିକୁ କ୍ରିୟାଯୁକ୍ତ ରୂଢ଼ି କୁହାଯାଏ। କ୍ରିୟାଯୁକ୍ତ ରୂଢ଼ିର ଉଦାହରଣ କେତୋଟି ଦେଇ ମୁଁ ଏଠାରେ ତୁମମାନଙ୍କୁ ବୁଝାଉଛି। ଅନ୍ଧାରକୁ ଟେକା ପକାଇବା। ଅନ୍ଧାରକୁ ଟେକା ପକାଇବା, ଏହା ଏକ କ୍ରିୟାଯୁକ୍ତ ରୂଢ଼ି। ପକାଇବା, ଏଠାରେ କ୍ରିୟାପଦ ହେଉଛି ପକାଇବା, ଏଇଟା ହେଲା କ୍ରିୟାପଦ। ତେଣୁ ଏହା ଏକ କ୍ରିୟାଯୁକ୍ତ ରୂଢ଼ି। ଅନ୍ଧାରକୁ ଟେକା ପକାଇବାର ଅର୍ଥ ଅନୁମାନ କରିବା। ତାହା ଲଗେଇ ଗୋଟିଏ ବାକ୍ୟ ହେଲା, ପ୍ରକୃତ ପାଠ ନ ଜାଣି ଅନ୍ଧାରକୁ ଟେକା ପକାଇବା ଭଳି ଉତ୍ତର ଦେବାରୁ ଶିକ୍ଷକ ଧୀରେନ୍ଦ୍ର ଉପରେ ରାଗିଲେ। ଆମେ ଆହୁରି ବାକ୍ୟକୁ ଛୋଟ ବା ସରଳ କରି ମଧ୍ୟ କରିପାରିବା। ପ୍ରଶ୍ନଟିର ଉତ୍ତର ନ ଜାଣି ଅନ୍ଧାରକୁ ଟେକା ପକେଇଲେ ଲାଭ କଣ? ଏଇଟା ମଧ୍ୟ ଆମେ ଲେଖିପାରିବା। ଆହୁରି ଯାହା ତୁମମାନଙ୍କ ମନରୁ ମଧ୍ୟ ତୁମେ ଆହୁରି ତାକୁ ମାନେ ଏହି ରୂଢ଼ିକୁ ପ୍ରୟୋଗ କରି ତୁମେ ବାକ୍ୟ ତିଆରି କରିପାରିବ। ଏହା ଜରୁରୀ ନୁହେଁ ଯେ ଯାହା ବହିରେ ଦେଇଛି ସେହି ବାକ୍ୟ ହିଁ ତୁମେମାନେ ବ୍ୟବହାର କରିବ। ତ ଯେଉଁ ରୂଢ଼ିରେ କ୍ରିୟାପଦ ଯୋଗ ଥାଏ ତାହାକୁ କ୍ରିୟାଯୁକ୍ତ ରୂଢ଼ି କୁହାଯାଏ। ଠିକ ସେହିଭଳି ଆଉ କେତୋଟି ଉଦାହରଣ ହେଲା, ଆଖି ରଖିବା। ଆଖି ରଖିବା, ଏଠାରେ କ୍ରିୟାପଦ ହେଲା ରଖିବା। ରଖିବା କ୍ରିୟାପଦ, ତେଣୁ ଏହା ମଧ୍ୟ ଏକ କ୍ରିୟାଯୁକ୍ତ ରୂଢ଼ି। ଆଖି ରଖିବାର ଅର୍ଥ ହେଲା ଲକ୍ଷ୍ୟ ରଖିବା ବା ଯତ୍ନ ନେବା। ଜାତୀୟ ସ୍ୱାର୍ଥକୁ ଆଖି ଆଗରେ ରଖି ଆମକୁ କର୍ତ୍ତବ୍ୟ ସମ୍ପାଦନ କରିବାକୁ ହେବ। ଆଖି ଦେବା। ଆଖି ଦେବାର ଅର୍ଥ ଲୋଭ କରିବା। ପରଦ୍ରବ୍ୟ ପ୍ରତି ବା ପର ଜିନିଷ ପ୍ରତି ଆଖି ଦେବା ଠିକ ନୁହେଁ। ଠିକ ସେହିପରି ଆଉ କେତେ ଗୁଡ଼ିଏ ଉଦାହରଣ ହେଲା ଆଖି ବୁଜିବା, ଆଖିକି ପାଇବା, ଆଖିରେ ଧୂଳି ଦେବା, ଆଖି ପାଇବା, ଉଷୁନା ଧାନ ଗଜା ହେବା। ହେଲା, ଏଇ ସବୁଥିରେ କ୍ରିୟାପଦ ଯୋଡ଼ି ହୋଇ ରହିଛି। ତେଣୁ ଏସବୁ ହେଲା କ୍ରିୟାଯୁକ୍ତ ରୂଢ଼ି। ତ ପିଲାମାନେ, ବହିରେ ତୁମର ଯେତେ ବି ରୂଢ଼ିର ଉଦାହରଣ ଦେଇଛି, ସେହି ସବୁ ଉଦାହରଣ ଗୁଡ଼ିକୁ ତମମାନଙ୍କୁ ମନେ ରଖିବାକୁ ପଡ଼ିବ। କାହିଁକି ନା ରୂଢ଼ି ଓ ଲୋକବାଣୀରୁ ତୁମର ଇନସାଇଟ୍ ପ୍ରଶ୍ନ ବହୁତ ଆସିଥାଏ, ବହି ଭିତର ପ୍ରଶ୍ନ ଆସିଥାଏ ବେଶୀ। ସେଥିପାଇଁ ତମକୁ ରୂଢ଼ି ଆଉ ଲୋକବାଣୀର ପ୍ରତ୍ୟେକ ଉଦାହରଣ ମନେ ରଖିବାକୁ ପଡ଼ିବ। ଆହୁରି ବହୁତ ଗୁଡ଼ିଏ ଉଦାହରଣ ହେଲା କ୍ରିୟାଯୁକ୍ତ ରୂଢ଼ିର, ମୁଁ କେତେ ଗୁଡ଼ିଏ ପଢ଼ି ଶୁଣେଇ ଦଉଛି। କଳା କାଠ ପଡ଼ିଯିବା, କପାଳ ଫାଟିବା, କାମରେ ହାତ ଦେବା, କାଠ ହୋଇଯିବା, ଗୁଜୁରାଣ ମେଣ୍ଟାଇବା, ଏସବୁର ସବୁ ସ୍ୱତନ୍ତ୍ର ଅର୍ଥ ରହିଛି। ଆମେ ତ ପଢ଼ି ସାରିଛୁ ଯେ ଗୋଟିଏ ବା ତହିଁରୁ ଅଧିକ ପଦ ମିଳିତ ହୋଇ ସେହି ପଦର ଏକ ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାହାକୁ ରୂଢ଼ି କୁହାଯାଏ। ତ ସବୁ ରୂଢ଼ିର ଅନ୍ୟ ଅନ୍ୟ ଅର୍ଥ ଅଛି। ଚଳୁ କରିଦେବା, ଚିତା କାଟିବା। ଚିତା କାଟିବାର ଅର୍ଥ ହେଲା ଠକିବା। ଠିକ ସେହିପରି ନାକ ଛିଞ୍ଚାଡ଼ିବା। ନାକ ଛିଞ୍ଚାଡ଼ିବାର ଅର୍ଥ ବିରକ୍ତ ହେବା, ଫସର ଫାଟିବା, ଫଟେଇ ହେବା, ଭାଲୁ ଧରାଇବା, ଭୂତ ଖାଇବା। ସବୁଥିରେ ଗୋଟିଏ ଗୋଟିଏ ଦେଖ କ୍ରିୟାପଦ ଯୁକ୍ତ ହୋଇଛି। ତେଣୁ ଏହା କଣ କି ରୂଢ଼ି? କ୍ରିୟାଯୁକ୍ତ ରୂଢ଼ି। ପ୍ରଥମଟା କ୍ରିୟାହୀନ ରୂଢ଼ି ଏବଂ ଦ୍ୱିତୀୟ ହେଲା କ୍ରିୟାଯୁକ୍ତ ରୂଢ଼ି। ତାପରେ ଆମେ ପଢିବା ତୁଳନାତ୍ମକ ରୂଢ଼ି। ତୁଳନାତ୍ମକ ରୂଢ଼ି କାହାକୁ କୁହାଯାଏ, ତାହାର ବି ଉଦାହରଣ କ'ଣ, ଆମେ ସେ ବିଷୟରେ ପଢିବା। ଏବେ ଆମେ ପଢିବା ତୁଳନାତ୍ମକ ରୂଢ଼ି। ଜାଣିବା ତୁଳନାତ୍ମକ ରୂଢ଼ି କାହାକୁ କୁହାଯାଏ। ଏହି ରୂଢ଼ିରେ ପଦ ସଂହତିରେ ଉପମାବାଚକ ଶବ୍ଦର ବ୍ୟବହାର ଥାଏ ବା ଜଣକୁ ଆଉ ଜଣଙ୍କ ସହିତ ତୁଳନା କରାଯାଇଥାଏ। ତୁଳନା କରିଥିବା ରୂଢ଼ିକୁ ତୁଳନାତ୍ମକ ରୂଢ଼ି କୁହାଯାଏ ବା ସେଥିରେ ଉପମାବାଚକ ଶବ୍ଦର ବ୍ୟବହାର କରାଯାଇଥାଏ। ଠିକ୍ ସେହିପରି ତୁଳନାତ୍ମକ ରୂଢ଼ିର ଉଦାହରଣ ଗୁଡ଼ିକ ହେଲା କୁକୁର ପରି ଧାଇଁବା, ସାପ ପରି ଫଁ ଫଁ ହେବା। ହେଲା, କୁକୁର ପରି ଧାଇଁବା, ସାପ ପରି ଫଁ ଫଁ ହେବା, ସିଂହ ପରି ଯୁଝିବା, ଏସବୁ ହେଲା ତୁଳନାତ୍ମକ ରୂଢ଼ି। ଏଥିରେ ତୁମେ ଗୋଟେ ନିର୍ଦ୍ଦିଷ୍ଟ ଜିନିଷକୁ ତମେ ଧ୍ୟାନରେ ରଖିବ ଯେ ତୁଳନାତ୍ମକ ରୂଢ଼ିରେ ଦେଖିବ ସବୁଥିରେ ତମର ପରି ପଦଟି ଲାଗିଛି। କୁକୁର ପରି ଧାଇଁବା ମାନେ ଧାଇଁବାଟାକୁ କୁକୁର ସହିତ ତୁଳନା କରାଯାଇଛି। କୁକୁର ଯେମିତି ଧାଇଁଥାଏ, ଠିକ ସେମିତି ଧାଇଁବାକୁ, ମାନେ ଆଉ ଜଣଙ୍କର ଧାଇଁବାକୁ କୁକୁର ସହିତ ତୁଳନା କରାଯାଇଛି। କୁକୁର ପରି ଧାଇଁବା, ସାପ ପରି ଫଁ ଫଁ ହେବା। ସାପ ଯେମିତି ଫଁ ଫଁ ହୁଏ, ଠିକ ସେମିତି ସାପ ପରି ଫଁ ଫଁ ହେବା। ତାର ନିର୍ଦ୍ଦିଷ୍ଟ କିଛି ଅର୍ଥ ଏଠାରେ ଦେଇନାହିଁ। ଯେଉଁମାନେ ରାଗିଥାନ୍ତି, ବହୁତ ରାଗିଥାନ୍ତି, ଆମେ ସେହି ଜାଗାରେ ଆମେ ସାପ ପରି ଫଁ ଫଁ ହେବା ରୂଢ଼ିଟି ପ୍ରୟୋଗ କରିଥାଉ। ହେଲା, ସାପ ପରି ଫଁ ଫଁ ହେବା ନେଇ ଗୋଟିଏ ବାକ୍ୟ ମୁଁ କହୁଛି, ସାମାନ୍ୟ କଥାରେ ରାଗିଯାଇ ସେ ସାପ ପରି ଫଁ ଫଁ ହୁଅନ୍ତି। ଠିକ ସେହିପରି ସିଂହ ପରି ଯୁଝିବା। ସିଂହ ପରି ଯୁଝିବା ନେଇ ଗୋଟିଏ ବାକ୍ୟ ହେଲା, ବାଳକ ଅଭିମନ୍ୟୁ ସପ୍ତରଥୀଙ୍କ ସହ ସିଂହ ପରି ଯୁଝିଥିଲେ। ତ ଗୋଟିଏ ଜିନିଷ ଧ୍ୟାନ ଦେବ, ଯେଉଁଥିରେ ଯେଉଁ ରୂଢ଼ିରେ ପରି ଲାଗିଥିବ ସେଇଟା ହେଲା ତୁଳନାତ୍ମକ ରୂଢ଼ି। ତମକୁ ଗୋଟିଏ ରୂଢ଼ି ଦିଆଯାଇଥିବ, ଯଦି କୁହାହେଇଥିବ ଯେ ଏଇଟା କି ପ୍ରକାର ରୂଢ଼ି ବର୍ଣ୍ଣନା କର, ତାହେଲେ ତୁମେ ଦେଖିବ ଯଦି ସେଥିରେ ପରି ଲାଗିଛି ତାହେଲେ ଏବଂ ତୁଳନା କରାଯାଇଛି କାହା ସହିତ, ତାହେଲେ ସେଇଟା ହେଲା ଗୋଟେ ତୁଳନାତ୍ମକ ରୂଢ଼ି। ଏବଂ କୁକୁର ପରି ଧାଇଁବା, କୁକୁର ପରି ଧାଇଁବା ରୂଢ଼ିଟିକୁ ଆମେ କେଉଁ ସ୍ଥାନରେ ବ୍ୟବହାର କରୁ? ଟଙ୍କା କେଇଟା ଲୋଭରେ ସେ କୁକୁର ପରି ଧାଉଁଛି। ଆମେ ତୁଳନାତ୍ମକ ରୂଢ଼ି ପ୍ରାୟତଃ ଆମେ ବହୁଳ ଭାବରେ ବ୍ୟବହାର କରିଥାଉ। ଆମ ସାଧାରଣ ଲୋକେ ବହୁତ ବ୍ୟବହାର କରିଥାନ୍ତି ତୁଳନାତ୍ମକ ରୂଢ଼ିକୁ। ଏବଂ ତୁଳନାତ୍ମକ ରୂଢ଼ି କାହାକୁ କୁହାଯାଏ, ତୁମେ ଏବେ ଏହି ପରି ପଦକୁ ଦେଖି ହିଁ ତୁମେ ଜାଣିପାରିବ ଯେ ଏହା ଗୋଟିଏ ତୁଳନାତ୍ମକ ରୂଢ଼ି। ତ ପିଲାମାନେ, ଆଜି ପାଇଁ ଏତିକି। ଆମର ଆଜି କ୍ରିୟାଯୁକ୍ତ ରୂଢ଼ି ଏବଂ ତୁଳନାତ୍ମକ ରୂଢ଼ି ବିଷୟରେ ସରିଲା। ମୁଁ ଆଶା କରୁଛି ଯେ ରୂଢ଼ି ବିଷୟରେ ତୁମେମାନେ ଭଲ ଭାବେ ବୁଝିପାରିଥିବ ଏବଂ ଯାହାର ଯଦି କୌଣସି ଜାଗାରେ କିଛି ସନ୍ଦେହ ରହିଯାଇଛି, ତାହେଲେ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବ। ଆଜି ପାଇଁ ଏତିକି। ଆମେ ପୁଣି ଆମର ପରବର୍ତ୍ତୀ କ୍ଲାସରେ ଦେଖା ହେବା।